ଗୋଟେ ବଡ଼ ଖବର, ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ସୂଚନା ପହଞ୍ଚିଛି ଯେ କିଛି ଦିନ ହେଲାଣି ସେ କରୋନା ଆକ୍ରାନ୍ତ ଥିଲେ। 3:30ରୁ ତାଙ୍କର ଅବସ୍ଥା ଅସୁସ୍ଥ ହେଲା ଏବଂ ସେ ମୃତ୍ୟୁବରଣ କରିଥିବା ଯାହା ସାମ୍ନାକୁ ଆସୁଛି। ଗୋଟିଏ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ଏପ୍ରିଲ 10ରେ କରୋନା ପଜିଟିଭ ହୋଇଥିବାର ସୂଚନା ମିଳିଥିଲା। ବର୍ତ୍ତମାନର ସେଇ ବଡ଼ ଖବର, ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ନିକଟରେ ହିଁ ତାଙ୍କୁ କରୋନା ହୋଇଥିବାର ଖବର ଆସିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପିସିସି ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କୁ ଲଗାତାର ଭାବରେ ଭେଟୁଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚରା ଉଚରା ଜାରି ରହିଥିଲା। ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଉଥିଲା। କିନ୍ତୁ ହଠାତ୍ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ କଂଗ୍ରେସ ଦଳର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ହୋଇଯାଇଛି। ସେ ଗୋଟିଏ ଘରୋଇ ହସ୍ପିଟାଲରେ ଭୁବନେଶ୍ୱର ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହେବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କର ପୂର୍ବରୁ ରକ୍ତଚାପ ମଧ୍ୟ ଥିଲା, ତାଙ୍କର ସୁଗାର ଲେଭେଲ ବଢ଼ି ଯାଇଥିବାର ମଧ୍ୟ ତଥ୍ୟ ରହୁଛି। କିନ୍ତୁ ଦୁଃଖଦ ଖବର, ପିପିଲି ଉପନିର୍ବାଚନରେ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଅଜିତ ମଙ୍ଗରାଜ, ସେ ହଠାତ୍ ତାଙ୍କର ମୃତ୍ୟୁ ହୋଇସାରିଛି। ଏ ଖବର ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପାଇଁ ପ୍ରତିନିଧିଙ୍କ ପାଖକୁ ଯିବା। ପ୍ରତିନିଧି ରାଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ନିହାତି ଭାବରେ ଦୁଃଖଦ ଖବର, ପିପିଲି ଉପନିର୍ବାଚନର ଯେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ହଠାତ୍ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କରୋନା ହୋଇଥିଲା, ସେ ଚିକିତ୍ସିତ ହେଉଥିଲେ, ତାଙ୍କୁ ବ୍ଲଡ ପ୍ରେସର ମଧ୍ୟ ଥିଲା, ତାଙ୍କର ଅନ୍ୟ କିଛି ରୋଗ ମଧ୍ୟ ଥିଲା। କିନ୍ତୁ ହଠାତ୍ କେତେବେଳେ ସମୟରେ ତାଙ୍କର ମୃତ୍ୟୁ ହେଲା, କ'ଣ ଅଧିକ ଆପଣଙ୍କ ପାଖରେ ତଥ୍ୟ ରହୁଛି?
ଦେଖନ୍ତୁ, ସେ ଏକାଧିକ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର କେଉଁ କେଉଁ ରୋଗ ଥିଲା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏକଥା ଆମକୁ ଟପ୍ ସୋର୍ସରୁ ଗୋଟେ ପ୍ରକାର କନଫର୍ମ ହୋଇଛି ଯେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି ଏବଂ ସେ ଗତ 4 ଦିନ ହେବ ଚିକିତ୍ସା ହୋଇ ଆସୁଥିଲେ। ତାଙ୍କର ହେଲ୍ଥ କଣ୍ଡିସନ ଡେଭଲପ୍ କରୁଥିଲା, ଯାହା ଆମେ କହିପାରିବା ଯେ ଆଜି ସକାଳ 9ଟାର ଯେଉଁ ହେଲ୍ଥ ଚେକଅପ୍ ହେଇଥିଲା, ହେଲ୍ଥ ଏବଂ କୋରୋନାରୁ ରିକଭର 9ଟା ପରଠାରୁ ଡିଟୋରେଟ୍ ଆରମ୍ଭ ହୋଇଥିଲା ଏବଂ 2ଟା 9ଟା ପରେ ଯେଉଁ ଡିଟୋରେଟ୍ ଆରମ୍ଭ ହେଲା, ତାକୁ ଡକ୍ଟରମାନେ ବହୁତ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ, ବିଶେଷ କରିକି ତାଙ୍କର କେଉଁଭଳି ଭାବେ ରେସ୍ପିରେଟୋରୀ ଠିକ୍ ରହିପାରିବ, ଲଙ୍ଗ ଫଙ୍କସନ୍ କରିବ, ତାକୁ ନେଇକି ସେମାନେ ଅଧିକ ହେଉଛି ଟ୍ରିଟମେଣ୍ଟ କରିଥିଲେ ଏବଂ ହେଉଛି କ୍ରିଟିକାଲ ଆଇସିୟୁକୁ ନେଇଥିଲେ। କ୍ରିଟିକାଲ ଆଇସିୟୁକୁ ନେବା ପରେ ମଧ୍ୟ ତାଙ୍କର ହେଲ୍ଥ କଣ୍ଡିସନରେ କୌଣସି ପ୍ରକାର ଡେଭଲପମେଣ୍ଟ ହୋଇନଥିଲା, ଯାହାଫଳରେ ଆଜି ଦିନ 2ଟା 30ରୁ 3ଟା 30 ଯାହା କୁହାଯାଉଛି, ଟାଇମିଂ କନଫର୍ମ କରୁନାହାନ୍ତି ଡକ୍ଟର, କିନ୍ତୁ ଏତିକି କହିଛନ୍ତି ଯେ ଦିନ 3ଟା 30 ସୁଦ୍ଧା ତାଙ୍କର ଦେହାନ୍ତ ହୋଇଛି। ଏବଂ ଏ ଦେହାନ୍ତକୁ ବର୍ତ୍ତମାନ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ, କାରଣ ବର୍ତ୍ତମାନ ପିପିଲି ଇଲେକ୍ସନକୁ ଆଉ ମାତ୍ର 2 ଦିନ ବାକି ରହିଛି। ଯେମିତି 17 ତାରିଖରେ ପିପିଲି ନିର୍ବାଚନ ହେବାର ଅଛି ଏବଂ ଆଜି ହେଉଛି 14 ତାରିଖ, ଆଉ ମଝିରେ 2 ଦିନ ରହିଲା। ଅଫିସିଆଲ ଡିକ୍ଲେୟାର କରାଯାଇ ନାହିଁ। କେବଳ ଏତିକି ଆମେ ଏ ନେଇ ମଧ୍ୟ ଘରୋଇ ହସ୍ପିଟାଲକୁ ବାରମ୍ବାର ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଅଫିସିଆଲ ସୋର୍ସ କୌଣସି ଉତ୍ତର ଦେଉନାହାନ୍ତି। କିନ୍ତୁ ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଥିବା ଜଣେ ଡକ୍ଟର କନଫର୍ମ କରିଛନ୍ତି ଯେ ତାଙ୍କର ଦେହାନ୍ତ ହୋଇସାରିଛି ବୋଲି। ଆଉ କିଛି ସମୟ ପରେ ବୋଧହୁଏ ଅଫିସିଆଲି ଡିକ୍ଲେୟାର କରାଯିବ, କାରଣ କିଛିଟା ଫର୍ମାଲିଟିଜ୍ ଅଛି। ଯେହେତୁ ସେ କୋରୋନାରେ ପୀଡ଼ିତ ଥିଲେ, ତେଣୁ ତାଙ୍କର ଶେଷ ଦର୍ଶନ ହେବ ନାହିଁ। ତାଙ୍କୁ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରାଯାଇକି ସମସ୍ତଙ୍କଠୁ ଦୂରରେ ରଖାଯାଇକି ତାଙ୍କର ହେଉଛି ଶେଷ ଫର୍ମାଲିଟିଜକୁ ପୂରଣ କରାଯିବ। ତେଣୁ କେବଳ ଅଫିସିଆଲ ଆମେ କହିପାରିବା ଗୋଟେ ଷ୍ଟେଟମେଣ୍ଟ ଆସିବାର ବାକି ଅଛି, କିନ୍ତୁ ଏହା ସତ୍ୟ ଯେ ଯେଉଁ ସଙ୍କଟାପନ୍ନ ଅବସ୍ଥା ବର୍ତ୍ତମାନ ଆସୁଛି, ଆଉ କିଛି ସମୟ ପରେ ତାଙ୍କୁ ଅଫିସିଆଲ ଡିକ୍ଲେୟାର କରିବେ ବୋଲି।
ଆଜ୍ଞା, ଯଦିଓ ରାଜେଶ ଅଫିସିଆଲ ଷ୍ଟେଟମେଣ୍ଟ ଆସିବା ବାକି ରହିଛି, କିନ୍ତୁ ଏ ଖବର ନିହାତି ଭାବରେ ଗୋଟେ ବଡ଼ ଖବର, ଚର୍ଚ୍ଚାର ପ୍ରସଙ୍ଗ। କାରଣ ଆପଣ ଜାଣିଛନ୍ତି 17 ତାରିଖରେ ଭୋଟ ପଡ଼ିବ। ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ୟାରି ଭିତରେ ଜୋରଦାର ପ୍ରଚାର ମଧ୍ୟ କରାଯାଇଛି। ଯଦି ଦେଖିବା, ଅଜିତ ମଙ୍ଗରାଜ କରୋନା ପରେ କଂଗ୍ରେସର ମଙ୍ଗ, କଂଗ୍ରେସର ତୁଙ୍ଗ ନେତାମାନେ ମଧ୍ୟ ସମ୍ଭାଳିଛନ୍ତି। କିଛି ଗୋଟେ ବଡ଼ ଇଫେକ୍ଟ ମଧ୍ୟ ନିଶ୍ଚିତ ଭାବରେ ପଡ଼ିପାରେ ପିପିଲି ଉପନିର୍ବାଚନକୁ ନେଇକି, ଯଦି ତାଙ୍କର ମୃତ୍ୟୁ ଘଟଣା ସତ୍ୟ ହୋଇଥିବ। ଅଫିସିଆଲ ତଥ୍ୟ ଆଧାରରେ ଯେଉଁ ଖବର ଆମକୁ ବରିଷ୍ଠ ସୋର୍ସରୁ ସୂଚନା ମିଳୁଛି ଯେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ହୋଇଛି, ଯଦି ତାଙ୍କର ମୃତ୍ୟୁ ହୋଇଛି ତାହେଲେ ନିହାତି ଭାବରେ ଏ ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ନିର୍ବାଚନ ହେବ ନାହିଁ, ଯାହା ନିୟମ ରହିଛି।
ଯଦି ନିର୍ବାଚନ ପୂର୍ବରୁ ଯଦି କୌଣସି ପ୍ରାର୍ଥୀଙ୍କର, ସେ ସ୍ୱାଧୀନ ହେଉ କିମ୍ବା ଦଳୀୟ ହେଉ, ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ତାହେଲେ ନିର୍ବାଚନ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ନିର୍ବାଚନକୁ ରଦ୍ଦ କରିଦିଆଯିବ, ଆଉ ଥରେ ପିପିଲି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତେଣୁ ଏତେ ଯେଉଁ ଆୟୋଜନ ଚାଲିଥିଲା, ପ୍ରଚାର ଚାଲିଥିଲା, ଯଦି ଅଫିସିଆଲ ଡିକ୍ଲେୟାର ହେଇଯାଉଛି ତାହେଲେ ସେସବୁର ରୋକ ରହିଯିବ ଏବଂ ପୁଣି ଆଉ ଥରେ ପିପିଲି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ସେଥିପାଇଁ ଆମେ କହିପାରିବା ଗୋଟେ ଅଫିସିଆଲ ପ୍ରୋସିଡିଓର ଅଛି, ଯେଉଁଥିରେ ସିଇଓ ଏବଂ ହେଉଛି ଯେ ଚିଫ୍ ଇଲେକ୍ସନ କମିଶନ, ସେମାନେ ମଧ୍ୟ ଏହାକୁ ଅଫିସିଆଲ ଡିକ୍ଲେୟାର କରିବେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ଅଫିସିଆଲ କନଫର୍ମେସନ ଆସିନାହିଁ ଯେ ଅଜିତ ମଙ୍ଗରାଜଙ୍କର ଡେଥ୍ ହୋଇଛି ବୋଲି, ସେ ପର୍ଯ୍ୟନ୍ତ ହେଉଛି ନିର୍ବାଚନ ବାତିଲ ହୋଇଛି ବୋଲି ଆମେ କହିପାରିବା ନାହିଁ।
ଆଜ୍ଞା,
ତାକୁ ଅଫିସିଆଲି ଡିକ୍ଲେୟାର ପରେ ହିଁ ଏସବୁ ପ୍ରୋସିଜିଓରକୁ ଫଲୋ କରାଯିବ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ପ୍ରଶ୍ନ ରହିବ ରାଜେଶ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ରହିଛି, ତାଙ୍କର ସୁଗାର ଲେଭେଲ ମଧ୍ୟ ବଢ଼ିଯାଇଛି, ଯେଉଁ ତଥ୍ୟ ବିଗତ ଦିନରେ ଯେତେବେଳେ ସେ ଚିକିତ୍ସା ତାଙ୍କର ଜାରି ରହିଥିଲା କରୋନା ନେଇକି, ସେତେବେଳେ ଏ ତଥ୍ୟ ଡକ୍ଟର ଖୁଲାସା କରିଛନ୍ତି। ତେଣୁକରି କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, କରୋନା ସଂକ୍ରମିତ ତାଙ୍କ ସହିତ ଏକାଧିକ ରୋଗରେ ସମ୍ପୃକ୍ତ ରହିଥିବା କାରଣରୁ ମୃତ୍ୟୁ ହୋଇଛି, କେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଯଦି ଆମେ ସମୟ କଥା କହିଯିବା, 2ଟା 30ରୁ 3ଟା 30 ଭିତରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଏକାଧିକ ରୋଗରେ ପୀଡ଼ିତ ଥିଲେ। ଯେମିତି ଆପଣ କହୁଛନ୍ତି, ବିପି ହଉ, ସୁଗର ହଉ, ଏସବୁ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଏ ନେଇ ମଧ୍ୟ ସେ ଆଗରୁ କନଫର୍ମ କରିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଅଛି, ସେ କୋରୋନାରେ ପୀଡ଼ିତ ଅଛନ୍ତି। ଅଫିସିଆଲି ତାଙ୍କର ଡିକ୍ଲେୟାର କରାଯାଇଥିଲା ଏବଂ 4 ଦିନ ପୂର୍ବରୁ, ଯେମିତି ଆମେ କହିପାରିବା ପାଖାପାଖି 7-8 ତାରିଖରେ ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହୋଇପଡ଼ିଲା, ହଠାତ୍ ସେ ନିର୍ବାଚନ ପ୍ରଚାର କରୁଥିଲେ, ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ସେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେଠାରେ ତାଙ୍କୁ ରେଷ୍ଟ ନେବା ପାଇଁ, ଗୋଟେ ଦିନ କମ୍ପ୍ଲିଟ୍ ରେଷ୍ଟ ନେବା ପାଇଁ ଆଡଭାଇସ୍ କରାଯାଇଥିଲା। ଆଡଭାଇସ୍ ଦିଆଯିବା ପରେ ହେଉଛି ତାଙ୍କର ହେଉଛି ହେଲ୍ଥ ଆଉ ଟିକେ ଖରାପ ହୋଇଥିଲା। ଟିକେ ଖରାପ ହେବା ପରେ ତାଙ୍କୁ ଇମିଡ଼ିଏଟ୍ ତାଙ୍କର କୋରୋନା ଟେଷ୍ଟ କରାଯାଇଥିଲା ଏବଂ କୋରୋନା ଟେଷ୍ଟରେ ସେ ପଜିଟିଭ୍ ଆସିଥିଲେ ଏବଂ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇକି ଟ୍ରିଟମେଣ୍ଟ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ଅଜିତ ମଙ୍ଗରାଜ ଅଛନ୍ତି, ତାଙ୍କ ମା ମଧ୍ୟ କୋରୋନାରେ ପୀଡ଼ିତ ଅଛନ୍ତି। ଏହି ସୂଚନା ବୋଧେ ଆଉ କେହି ଜାଣିନଥିବେ, ମୁଁ ଆପଣଙ୍କୁ ଦେଉଛି ଏକ୍ସକ୍ଲୁସିଭଲି, କିନ୍ତୁ ତା ଅଫିସିଆଲ ଡିକ୍ଲେୟାର ହୋଇନାହିଁ। ଏଇଥିପାଇଁ ଯେ ଅଜିତ ମଙ୍ଗରାଜ ଯେହେତୁ କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଗୁରୁତ୍ୱ ଥିଲା, ସେଥିପାଇଁ ତାଙ୍କର କୋରୋନା ପଜିଟିଭକୁ ଡିକ୍ଲେୟାର କରାଗଲା ଏବଂ ସେ ଡିକ୍ଲେୟାର କଲେ। କିନ୍ତୁ ଅଜିତ ମଙ୍ଗରାଜଙ୍କ ମା ଜଣେ ଯିଏ ସାଧାରଣ ନାଗରିକ ଏବଂ କୋରୋନାରେ ପୀଡ଼ିତ ଅଛନ୍ତି, ତାଙ୍କ ନା ତାଙ୍କ କଥା ସାମ୍ନାକୁ ଆସିନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଏବେ ବି ଗୋଟେ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ମା ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି କୋରୋନାରେ। ତାଙ୍କ ହେଲ୍ଥ ବର୍ତ୍ତମାନ କଣ୍ଡିସନ ଠିକ୍ ଅଛି, କିନ୍ତୁ ତାଙ୍କ ପୁଅ ତାଙ୍କଠୁ ଇନଫେକ୍ଟ ହୋଇଛି ବୋଲି ଶୁଣିବାକୁ ମିଳୁଛି। ହୁଏତ ସିଏ ପ୍ରଚାରରେ ଗଲାବେଳେ ଇନଫେକ୍ଟେଡ ହୋଇଥାଇ ପାରନ୍ତି ବୋଲି ଶୁଣିବାକୁ ମିଳେ, କିନ୍ତୁ ଯେଉଁ ସୋର୍ସ ଆମକୁ ଖବର ଦେଇଥିଲା ଯେ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ଜି ଓଡ଼ିଶା ମାଧ୍ୟମରେ ଏକ୍ସକ୍ଲୁସିଭ ଖବର ସାମ୍ନାକୁ ଆସୁଛି, କେବଳ ଅଜିତ ମଙ୍ଗରାଜ ନୁହନ୍ତି, ତାଙ୍କ ମାଙ୍କୁ ମଧ୍ୟ କରୋନା ହୋଇଥିବାର ଯେଉଁ ସୋର୍ସ, ଆମ ସୋର୍ସ କହୁଛି। ତେଣୁ ତାଙ୍କ ମାଙ୍କୁ ମଧ୍ୟ ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସେଇ ବଡ଼ ଖବର, ଅଜିତ ମଙ୍ଗରାଜ ଆଉ ନାହାନ୍ତି। ସେ ହଠାତ୍ 2ଟା 45 ଯେଉଁ ସମୟ କୁହାଯାଉଛି, ସେଇ ସମୟ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ରାଜେଶ, ଅଫିସିଆଲ ଷ୍ଟେଟମେଣ୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯିଏ ଡାକ୍ତର ରହିଛନ୍ତି ହସ୍ପିଟାଲ କିମ୍ବା ତାଙ୍କର ପରିବାର ଆଉ କିଏ ସଦସ୍ୟ କିମ୍ବା କଂଗ୍ରେସ ତରଫରୁ ଏ ବାବଦରେ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, କଂଗ୍ରେସର ବହୁ ବରିଷ୍ଠ ନେତାମାନେ ବର୍ତ୍ତମାନ ସେଇ ଘରୋଇ ହସ୍ପିଟାଲକୁ ଯାଉଛନ୍ତି ଏବଂ ଯାହା ଆଚାର୍ଯ୍ୟ ବିହାର ନିକଟରେ ଅଛି। ଯାହା ଆମେ ଆଲୋଚନା କରୁଥିଲୁ ଯେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନା ପ୍ରମୁଖ, ଯେଉଁମାନେ
ଆଜ୍ଞା ରାଜେଶ, ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ମଳୟ ମଧ୍ୟ ଯୋଡ଼ି ହେଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ମଳୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ? ଅଫିସିଆଲ କନଫର୍ମେସନ ଆସିଲାଣି କି? କଂଗ୍ରେସର କିଏ ତୁଙ୍ଗ ନେତା, ଦଳୀୟ ନେତା କିଏ କହିଲେଣି କି କ'ଣ କାରଣ ରହିଥିଲା, କୋଉ ପ୍ରସଙ୍ଗ ରହିଥିଲା, କ'ଣ ସମସ୍ୟା ରହିଥିଲା? ମାନସ, କ୍ଷମା କରିବେ, ଅଜିତ ମଙ୍ଗରାଜ ଏମିତି ହଠାତ୍ ତାଙ୍କର ମୃତ୍ୟୁ ଘଟିବା ପଛରେ କ'ଣ କାରଣ ରହିଛି, ଏ ସମ୍ପର୍କରେ ଡକ୍ଟର କେହି କହିଲେଣି କି? କଂଗ୍ରେସର ନେତାଙ୍କ ତରଫରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ପିପିଲି ବଜାରରେ ଅଛୁ। ପିପିଲିରେ ଆପଣଙ୍କର ପ୍ରାର୍ଥୀଙ୍କ ପାଇଁ ସମସ୍ତେ ପ୍ରଚାର କରୁଥିଲେ, ଗୋଟେ ଖୁସିର ମାହୋଲ ଥିଲା। ଅବଶ୍ୟ ଅଜିତ ମଙ୍ଗରାଜ ଏକଥା ନିଜେ ଟ୍ୱିଟ୍ କରି ପୂର୍ବରୁ ଜଣାଇଥିଲେ ସେ ସଂକ୍ରମିତ ହେଇଛନ୍ତି କରୋନାରେ ଏବଂ ସେଇଥିପାଇଁ ସେ ବେଡ୍ ରିଡିନ୍ ଥିଲେ। ଆପଣ ଯଦି ଦେଖିବେ, ଦୀର୍ଘ ଦିନ ଚିକିତ୍ସିତ ହେଉଥିଲେ ଘରୋଇ ହସ୍ପିଟାଲରେ। ବର୍ତ୍ତମାନ ଯାହା ଖବର ଅଛି ଏବଂ କନଫର୍ମେସନ୍ ବି ଆସିଛି, ତାଙ୍କର ଦେହାନ୍ତ ହୋଇଛି। ପୁରା ପିପିଲିବାସୀ ମ୍ରିୟମାଣ ଅଛନ୍ତି ଏବଂ କ'ଣ ବର୍ତ୍ତମାନ ହେବ? କାରଣ ଏତେ ବଡ଼ ସମସ୍ତେ ଉଦ୍ୟମ କରିଥିଲେ ଜିତିବା ପାଇଁ, ପିପିଲିକୁ ଦଖଲ କରିବା ପାଇଁ, କିନ୍ତୁ ଜଣେ ସାଥୀଙ୍କର ଯେହେତୁ ଦେହାନ୍ତ ହେଲା, କ'ଣ ହେବ? ଏବଂ କଂଗ୍ରେସ ନେତାମାନେ କିଛି ସାମିଲ ହେଇଛନ୍ତି ଆମ ସାଙ୍ଗରେ। ରଜନୀ ମହାନ୍ତି ଆମ ସାଙ୍ଗରେ ଅଛନ୍ତି। ରଜନୀ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କେତେ ଦୁଃଖିତ ଅଛନ୍ତି? ପୁରା ଉଦ୍ୟମ ସମସ୍ତେ କରୁଥିଲେ ପିପିଲିବାସୀଙ୍କର ସ୍ୱାର୍ଥ ପାଇଁ, ପିପିଲି ପାଇଁ ଲଢ଼େଇ ଚାଲୁଥିଲା, କିନ୍ତୁ ଆପଣଙ୍କର ଜଣେ ସାଥୀଙ୍କର ଦେହାନ୍ତ ହେଲା ଏବଂ ନିଜେ ସେ ପ୍ରାର୍ଥୀ, କେତେ ଦୁଃଖରେ ଅଛନ୍ତି ଆପଣ? କ'ଣ କହିବାକୁ ଚାହିଁବେ?
ଏହା କଂଗ୍ରେସ ଦଳ ପାଇଁ ଏବଂ ଆମ ପାଇଁ।